Hello everyone, welcome Online 0.2. Friend, ଆଜି ନ୍ୟୁ ଏପିସୋଡ଼ ସହିତ ମୁଁ ଆସିଛି, ଯେଉଁଟାକି ଆପଣଙ୍କୁ ବହୁତ ୟୁଜଫୁଲ୍ ହେବ, ଯେଉଁଟାକି ଆମେ ନିଜ ମୋବାଇଲ ଫୋନ୍ରେ ଆପଣ କେମିତି CCTV camera ଆପଣ କ୍ରିଏଟ୍ କରିପାରିବେ। ଆପଣ ଯେକୌଣସି ଯେଉଁଠି ବି ଥାଇ ଆପଣ ନିଜେ ଆପଣ ନିଜର CCTV camera, ଆପଣଙ୍କର ସପୋଜ୍ ଆପଣଙ୍କର କୌଣସି ଦୋକାନ କିମ୍ବା ଆପଣଙ୍କ ଘରେ ଆପଣ CCTV camera ଲଗାଇବା ପାଇଁ ଇଲିଜିବଲ୍ ନୁହନ୍ତି କିମ୍ବା ଆପଣଙ୍କ ସେଠି ସ୍ପେସ୍ କମ୍ ଅଛି, ଆପଣ ଇଲିଜିବଲ୍ ନୁହନ୍ତି ଯେଉଁଟାକି ଆପଣ CCTV camera ଲଗାଇବା ପାଇଁ। ତ ଫ୍ରେଣ୍ଡ, ଯଦି ଆପଣଙ୍କ ଏଠି ବି ଜାଣିବାକୁ ଚାହିଁବେ କେମିତି ଭାବରେ ଫ୍ରେଣ୍ଡ ଆପଣ ନିଜ ମୋବାଇଲ ଫୋନ୍କୁ CCTV camera ଭାବରେ ୟୁଜ୍ କରିପାରିବେ, ଲେଟେଷ୍ଟ ଅପଡ଼େଟ୍ ସହିତ ମୁଁ ଆପଣଙ୍କୁ ଆସୁଛି। ତ ଫ୍ରେଣ୍ଡ, ଯଦି ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେଉଛି ଆପଣ CCTV camera ଲଗାଇବା ପାଇଁ, don't worry. ଆପଣଙ୍କ ନିଜର ମୋବାଇଲ ଫୋନ୍ରେ ଆପଣ ନିଜେ CCTV camera ଭଳି ୟୁଜ୍ କରିପାରିବେ। ଯେଉଁଠି ବି ଥିଲେ ମଧ୍ୟ, ଆପଣଙ୍କୁ 100 କିଲୋମିଟର, 200 କିଲୋମିଟର ଥିଲେ ମଧ୍ୟ ଫ୍ରେଣ୍ଡ, ଆପଣ ଲାଇଭ୍ ଆପଣ ଦେଖିପାରିବେ। ଆପଣ ଅନ୍ୟ ମୋବାଇଲ ଫୋନ୍ରେ ଦେଖିପାରିବେ କିମ୍ବା ଆପଣ କମ୍ପ୍ୟୁଟର, ଲ୍ୟାପଟପ୍ ମାଧ୍ୟମରେ ଦେଖିପାରିବେ କିମ୍ବା କୌଣସି ଆପଣଙ୍କ ଫ୍ରେଣ୍ଡଙ୍କ ମୋବାଇଲ ଫୋନ୍ରେ ବି ଆପଣ ଦେଖିପାରିବେ। ବହୁତ ବଢ଼ିଆ ଫିଚର୍ ଦେଇଛି ଫ୍ରେଣ୍ଡ। ଆପଣ ଫଟୋ ବି ଆପଣ ଡାଉନଲୋଡ଼ କରିପାରିବେ, ସେଇ ଯେଉଁ ଲାଇଭ୍କୁ ଆପଣ ଡାଉନଲୋଡ଼ ବି କରିପାରିବେ ଭିଡ଼ିଓ ମାଧ୍ୟମରେ। ବହୁତ ବଢ଼ିଆ ଆପ୍ଲିକେସନ୍। ତ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଫ୍ରେଣ୍ଡ, ନିଜର ମୋବାଇଲ ଫୋନ୍ର ପ୍ଲେ ଷ୍ଟୋରରେ ଯାଆନ୍ତୁ। ଆପଣ ଏଠି ଯାଆନ୍ତୁ, ଆପଣ ଟାଇପ୍ କରନ୍ତୁ IP web cam. ଯେମିତି ଟାଇପ୍ କଲା ପରେ ଫ୍ରେଣ୍ଡ, ଏଇ ଆପ୍ଲିକେସନ୍କୁ ଆପଣଙ୍କୁ ଡାଉନଲୋଡ଼ କରିବାର ଅଛି। ଆପଣ ସିମ୍ପଲି ଇନଷ୍ଟଲ୍ କରିନେବେ। 20 କେବିର ଏଇଟା, 20 MBର ଆପ୍ଲିକେସନ୍ ଫ୍ରେଣ୍ଡ। ଆପଣ ଯେମିତି ଇନଷ୍ଟଲ୍ କଲା ପରେ ଏଇଟା ଇନଷ୍ଟଲେସନ୍ ହେଉଛି ମୋର ପ୍ରୋସେସ୍। ଦେନ୍ ଫ୍ରେଣ୍ଡ, ଏଇଠି ଆପଣ ଓପନ୍ କରିନେବେ। ଯେମିତି ଓପନ୍ କଲା ପରେ ଫ୍ରେଣ୍ଡ, ବହୁତ ଗୁଣା ଫିଚର୍ ଦେଇଛି ଆପଣଙ୍କୁ। ଏଇ ଫିଚର୍କୁ ଆପଣ ୟୁଜ୍ କରିପାରିବେ, ଯେମିତି ପ୍ଲଗିଂ ଇନ୍ କରି ଆପଣ କମ୍ପ୍ୟୁଟର କିମ୍ବା ଆପଣଙ୍କ ଅଦର ମୋବାଇଲ ଫୋନ୍ରୁ ଏଇଠି ପ୍ଲଗ୍ କରିକି ବି ଆପଣ ଓପନ୍ କରିପାରିବେ। ତ ସିମ୍ପଲି ଫ୍ରେଣ୍ଡ, ଆପଣ ଯିବାର ଅଛି ଆପଣଙ୍କ ଷ୍ଟାର୍ଟ ସର୍ଭରରେ ଆପଣ କ୍ଲିକ୍ କରିବେ। ଯେଉଁ ତଳ ସର୍ବନିମ୍ନ ତଳେ ଅଛି, ସେଇଠି ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଜେନେରେଟର HTTPର ଗୋଟେ ଫାଇଲ୍ ଆପଣଙ୍କୁ ଡାଉନଲୋଡ଼ କରିବାର ଅଛି। ଏଇଠି ଆପଣ ଏଲୋ କରିଦେବେ। ଏଇଠି ଆପଣ ଏଲୋ ବି, ଏଇଟା ବି ଏଲୋ କରିଦେବେ। ଯେମିତି ଏଲୋ କଲା ପରେ ଦେଖିପାରୁଥିବେ ଫ୍ରେଣ୍ଡ, ଓପନ୍ ହେଇଯାଇଛି ମୋର। ଦେଖିପାରୁଥିବେ, ମୋର କମ୍ପ୍ୟୁଟର ସ୍କ୍ରିନ୍ ଦେଖିଯାଉଛି। ଏଇଠି ଆପଣଙ୍କ ଆକ୍ଟିଭରେ ଆପଣ କ୍ଲିକ୍ କରିବେ। ଯେମିତି କ୍ଲିକ୍ କଲା ପରେ ଫ୍ରେଣ୍ଡ, ଆପଣଙ୍କୁ ସ୍କ୍ରୋଲ୍ ଡାଉନ୍ କରିବାର ଅଛି। ଏଇଠି ଆପଣ କପି କରିପାରିବେ କିମ୍ବା ଆପଣଙ୍କ ହ୍ୱାଟ୍ସଆପ୍ରେ ସେୟାର କରିପାରିବେ। ଏଠି ଦେଖିପାରିବେ, ସେୟାର ଅପସନ୍ ଅଛି। ସେୟାର ଯେକୌଣସି ଆପଣ ଜିମେଲ୍, ହ୍ୱାଟ୍ସଆପ୍ରେ ଆପଣ IP address share କରିପାରିବେ। ତ ସିମ୍ପଲି ମୁଁ ଏଠି ସେୟାର କରିଦେଉଛି। ସେୟାର କଲା ପରେ ମୋର ଫ୍ରେଣ୍ଡ ବା ଏଟାକୁ ଆକ୍ଟିଭରେ କ୍ଲିକ୍ କରିକି ଆପଣ ଏଇଟା କପି ବି କରିପାରିବେ। କପି କ୍ଲିକ୍ରେ ଅଛି, ଦେଖିପାରୁଥିବେ। ଏକ୍ସଟ୍ରା କ୍ଲିପ୍ କପି ପ୍ୟାଡ଼୍ରେ ଆପଣ କ୍ଲିକ୍ କରିକି ମୋର କପି କଲା। କପି କଲା ପରେ ଫ୍ରେଣ୍ଡ, ଏଇଟାକୁ ସିମ୍ପଲି ଆପଣ କେମିତି ଆପଣଙ୍କର ଓପନ୍ କରିବେ, କେମିତି ଡେସ୍କଟପ୍ ସାଇଟ୍ରେ ଆପଣ ଓପନ୍ କରିବେ, ଦେଖନ୍ତୁ। ତ ସିମ୍ପଲି ଫ୍ରେଣ୍ଡ, ଆପଣ ଏଠି ନିଜର ମୋବାଇଲ ଫୋନ୍ରେ ଯଦି ଓପନ୍ କରିବେ, ତାହେଲେ ମୋବାଇଲ ଫୋନ୍ରେ ଅନ୍ୟ ମୋବାଇଲ ଫୋନ୍ରେ ଯିବେ ଆଣ୍ଡ ଆପଣ ସେଠି ସେଇ ମୋବାଇଲ ଫୋନ୍ରେ IP address type କରାଅଛି। ଯଦି ଫ୍ରେଣ୍ଡ, ଆପଣ ମୋବାଇଲରେ ଦେଖିବାକୁ ଚାହୁଁଥିଲେ, ସିମ୍ପଲି ଏଠି ଗୁଗଲ୍ କ୍ରୋମ୍ରେ ଆସିବେ। ଏଠି ମୁଁ ଗୁଗଲ୍ କ୍ରୋମ୍ରେ ଓପନ୍ କରିକି ଦେଖାଉଛି ଆପଣଙ୍କୁ କେମିତି ଗୁଗଲ୍ରେ ଆପଣ ଆପ୍ଲାଏ କରିବେ ଆଣ୍ଡ ଆପଣ ଲାଇଭ୍ ଲୋକେସନ୍ ଦେଖିପାରିବେ। ସିମ୍ପଲି ଏଇଠି ଯିବେ ଫ୍ରେଣ୍ଡ। ଏଇଠି ଯେଉଁଟା ଆପଣ କପି କରିଛନ୍ତି, ସେଟାକୁ ଆପଣ ଏଇଠି ପେଷ୍ଟ କରିଦିଅନ୍ତୁ। ଯେମିତି ପେଷ୍ଟ କଲା ପରେ ଫ୍ରେଣ୍ଡ, ଏଇଠି ଏମିତି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏଇ ଟ୍ୟାବ୍ ଓପନ୍ ହେଇଯିବ। ଦେଖିପାରୁଥିବେ ଫ୍ରେଣ୍ଡ, ଆପଣଙ୍କୁ ଜାଭା ସ୍କ୍ରିପ୍ଟରେ ଆପଣ କ୍ଲିକ୍ କରିବେ କିମ୍ବା ଫୁଲ୍ ସ୍କ୍ରିନ୍ ଦେଇଛି। ଜାଭା ସ୍କ୍ରିପ୍ଟରେ ମୁଁ ଯେମିତି କ୍ଲିକ୍ କଲି ଫ୍ରେଣ୍ଡ, ଦେଖିପାରୁଥିବେ ମୋର ଡିଟେଲ୍ ଓପନ୍ ହେଇଯାଉଛି ଫ୍ରେଣ୍ଡ। ଏଠି ଆପଣ ଏଇଟା ହେଉଛି ମୋବାଇଲରେ ଆପଣ ଦେଖିପାରିବେ ଯେକୌଣସି ଲାଇଭ୍, ଯେତେ 100, 200, 500 କିଲୋମିଟର ମଧ୍ୟରେ ବି ଆପଣ ଏଟାକୁ ସର୍ଭର ମାଧ୍ୟମରେ ଆପଣ ଦେଖିପାରିବେ ଫ୍ରେଣ୍ଡ। ଆଣ୍ଡ ନେକ୍ସଟ ଫ୍ରେଣ୍ଡ, ଏଇଟା ହେଉଛି ମୋବାଇଲରେ ଆପଣ କେମିତି ଓପନ୍ କରିବେ। ଦେନ୍ ଫ୍ରେଣ୍ଡ, ଆପଣ ଯଦି କମ୍ପ୍ୟୁଟରରେ ଓପନ୍ କରିବେ, ତ ଚାଲନ୍ତୁ ଆମେ କମ୍ପ୍ୟୁଟର ବ୍ରାଉଜରକୁ ଯିବା। ମୁଁ ଚାଲନ୍ତୁ, ଦେଖିପାରୁଥିବେ ମୋ କମ୍ପ୍ୟୁଟର ଓପନ୍ ହେଇଯାଇଛି। ଏଇଠି ସିମ୍ପଲି ମୁଁ ବ୍ରାଉଜରରେ କ୍ଲିକ୍ କରିବି। ଯେମିତି ଏମିତି କ୍ଲିକ୍ କଲା ପରେ ଫ୍ରେଣ୍ଡ, ଆପଣଙ୍କୁ ସିମ୍ପଲି ଆପଣଙ୍କ ଆଡ୍ରେସ୍ରେ ଟାଇପ୍ କରିବାର ଅଛି। ମୁଁ ଚାଲନ୍ତୁ ମୁଁ ଟାଇପ୍ କରିଦେଉଛି IP address. ଯଦି ଫ୍ରେଣ୍ଡ ମୁଁ ଚାଲନ୍ତୁ, ଦେଖିପାରୁଥିବେ ମୋ କମ୍ପ୍ୟୁଟର ଓପନ୍ ହେଇଯାଇଛି। ଏଇଠି ସିମ୍ପଲି ମୁଁ ବ୍ରାଉଜରରେ କ୍ଲିକ୍ କରିବି। ଯେମିତି ଏମିତି କ୍ଲିକ୍ କଲା ପରେ ଫ୍ରେଣ୍ଡ, ଆପଣଙ୍କୁ ସିମ୍ପଲି ଆପଣଙ୍କ ଆଡ୍ରେସ୍ରେ ଟାଇପ୍ କରିବାର ଅଛି। ମୁଁ ଚାଲନ୍ତୁ ମୁଁ ଟାଇପ୍ କରିଦେଉଛି IP address. ଯେମିତି କ୍ଲିକ୍ କଲା ପରେ ଫ୍ରେଣ୍ଡ, ଦେଖିପାରୁଥିବେ ମୋର ଓପନ୍ ହେଇଯାଇଛି। ଏଇଠି ଦେଖିପାରୁଥିବେ ଓପନ୍ କରିଯାଇଛି। ଯେମିତି IP ଆଡ୍ରେସ୍ରେ କ୍ଲିକ୍ କଲି ଫ୍ରେଣ୍ଡ, ମୁଁ ଗୁଗଲ୍ ସର୍ଚ୍ଚ କଲା ପରେ ଏଇ ଟ୍ୟାବ୍ ଓପନ୍ ହେଇଯାଇଛି ଫ୍ରେଣ୍ଡ, ଦେଖିପାରୁଥିବେ ଆପଣ। ଏଇଠି ଫ୍ରେଣ୍ଡ, ସିମ୍ପଲି ଆପଣ ଏଇଠି ଜାଭା ସ୍କ୍ରିପ୍ଟରେ କ୍ଲିକ୍ କରିବେ। ଦେଖିପାରୁଥିବେ ଫ୍ରେଣ୍ଡ, ଯେମିତି କ୍ଲିକ୍ କଲା ପରେ ଏଇଭଳି ଭାବରେ ଆପଣଙ୍କ ଟ୍ୟାବ୍ ଦେଖାଯିବ। ଦେଖିପାରୁଥିବେ, ମୁଁ ଯାହା ଘୁମାଉଛି ତାହା ହେଇଯାଇଛି ଫ୍ରେଣ୍ଡ। ଏଇଠି ଯାହା ମୁଁ ଆପଣଙ୍କର ୱାନ୍ ଟାଇମ୍ ଲାଇଭ୍ ଆପଣ ରେକର୍ଡ଼ିଂ କରିପାରିବେ, ଆପଣ ଲାଇଭ୍ ଦେଖିପାରିବେ। ଯେତେ ଦୂର ଥିଲେ ମଧ୍ୟ ଫ୍ରେଣ୍ଡ, ଆପଣ ଏଠି ଦେଖିପାରିବେ। ଦେଖିପାରୁଥିବେ, ମୁଁ ଯାହା ମୁଁ ଘୁମାଉଛି ଦେଖିପାରୁଥିବେ। ମୁଁ ଯେମିତି ଲ୍ୟାପଟପ୍କୁ ଦେଖାଉଛି, ଦେଖିପାରୁଥିବେ ମୋର ଓପନ୍ ହେଇଯାଇଛି। ଆଣ୍ଡ ଆପଣ ଆପଣଙ୍କ ସିକ୍ୟୁରିଟି ଲକ୍ ରଖିପାରିବେ ଫ୍ରେଣ୍ଡ। ଯେମିତି ଆପଣ ମୋବାଇଲ ଘରେ ଛାଡ଼ି ଦେଇକି ଠିକ୍ ଜାଗାରେ ରଖିଦେଇକି ଆପଣ ଗଲେ, ଯେତେ ଦୂର ମଧ୍ୟ ଆପଣଙ୍କ ରେକର୍ଡ଼ିଂ ହେଇଯିବ। କିମ୍ବା ଆପଣ ଏଟାକୁ ରେକର୍ଡ଼ିଂ କରି ମଧ୍ୟ କରିପାରିବେ ଫ୍ରେଣ୍ଡ। ଏଇଟା ବହୁତ ଆଡ଼ଭାନ୍ସ ଫିଚର୍ ଫ୍ରେଣ୍ଡ, ଆପଣ ୟୁଜ୍ କରିପାରିବେ ଆପଣଙ୍କ ଘରେ।